Hello friends, welcome to my channel. You are watching PK E Knowledge of Odia. ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମେ ଅଲରେଡ଼ି 25 ଡିଷ୍ଟ୍ରିକ୍ଟସ୍ ଏବଂ 7 ମେଡ଼ିକାଲ କଲେଜ, ଟୋଟାଲ୍ ଆପଣ ଯଦି କହିବେ 32ଟି ଅର୍ଗାନାଇଜେସନ୍ର କଟ୍ ଅଫ୍ ଆମେ ଲାଷ୍ଟ ଇୟର୍ର ବାହାର କରିସାରିଛୁ। ମାନେ 25ଟା ଡିଷ୍ଟ୍ରିକ୍ଟର କେଉଁ ଡିଷ୍ଟ୍ରିକ୍ଟର କେତେ କଟ୍ ଅଫ୍ ଯାଇଥିଲା ଲାଷ୍ଟ ଇୟର୍ 2021ରେ ଏବଂ ସାତଟି ମେଡ଼ିକାଲ କଲେଜ, ଆମର ଟୋଟାଲ୍ ସାତଟି ମେଡ଼ିକାଲ କଲେଜ ଅଛି। ଟୋଟାଲ୍ ସାତଟି ମେଡ଼ିକାଲ କଲେଜର ଅଲରେଡ଼ି କଟ୍ ଅଫ୍ ଆମର ଡିସ୍କସ୍ ହେଇସାରିଛି ପ୍ରିଭିୟସ୍ ଭିଡ଼ିଓରେ। ଯେଉଁମାନେ ଯାଇ ଜାଣିନାହାନ୍ତି କିମ୍ବା ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଏବଂ ଆଉ ରହିଛି ଆମର ପାଞ୍ଚଟି ଡିଷ୍ଟ୍ରିକ୍ଟ। ଓକେ, ପାଞ୍ଚଟି ଡିଷ୍ଟ୍ରିକ୍ଟ ମଧ୍ୟରୁ ଫାଷ୍ଟ ତ ରହିଛି ଗୋଟେ ଭଦ୍ରକ, ଆଉ ଚାରୋଟି ଡିଷ୍ଟ୍ରିକ୍ଟ ଆପଣଙ୍କର ହେଲା ଅନୁଗୁଳ, ବୌଦ୍ଧ, ନୟାଗଡ଼ ଏବଂ ମାଲକାନଗିରି। ଓକେ, ତାହେଲେ ସେଇ ପାଞ୍ଚଟି ଡିଷ୍ଟ୍ରିକ୍ଟରୁ ଆଜି ଆମେ ଡିସ୍କସ୍ କରିବା ଭଦ୍ରକ ଡିଷ୍ଟ୍ରିକ୍ଟର ଲାଷ୍ଟ ଇୟର୍ କଟ୍ ଅଫ୍। ତାହେଲେ ଇଏ ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟର ଆପଏଣ୍ଟମେଣ୍ଟ ଅର୍ଡ଼ର ପରେ ଯେଉଁ ଜଏନିଂ ପାଇଁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସେ, ସେଇ ଅର୍ଡ଼ର। ତାହେଲେ ଏଥିରେ ମଧ୍ୟ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ସିରିଏଲ୍ ୱାଇଜ୍ ଲିଷ୍ଟ ଅଛି। ତାହେଲେ ଏଥିରେ ମୁଁ ଆଉ କ'ଣ ଲେଖା ହେଇଛି ପଢ଼ିବା ପାଇଁ ଚାହୁଁନାହିଁ। ଓକେ, ତାହେଲେ ସେମ୍ ଯେମିତି ଥାଏ ଆପଣଙ୍କର, ଯେମିତି ଜଏନିଂ ପ୍ରୋସେସ୍ ପୂର୍ବରୁ କିମ୍ବା ଜଏନିଂ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ଯାହା ଲେଖା ହେଇଥାଏ, କେଉଁ ଲେଟର୍ ଆଧାରରେ ୟାଙ୍କୁ ତଳେ ଯେଉଁ ଲିଷ୍ଟ ଆଟାଚ୍ ହେଇକି ଅଛି ତାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଲା, ସେଇ ସବୁ ଲେଖା ହେଇଛି। ତାପରେ ଏଇଠି ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଯାହାକୁ ଦିଆଯାଉଛି, ତାଙ୍କୁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ ଗଭର୍ଣ୍ଣମେଣ୍ଟର, ସେଇ ଟର୍ମ ଗୁଡ଼ା ଲେଖା ହେଇଛି। ଓକେ, ନେକ୍ସଟ ଏଗୁଡ଼ା ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ ଆଗରୁ, ତଥାପି ଆପଣମାନେ ଦେଖିବାକୁ ଚାହିଁଲେ ଦେଖିପାରିବେ ଏଇଠି। ଓକେ, ନେକ୍ସଟ ଚାଲନ୍ତୁ ଯିବା ଲିଷ୍ଟକୁ। ଲିଷ୍ଟକୁ ଯିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଯେଉଁ ଡିଷ୍ଟ୍ରିକ୍ଟର ଭିଡ଼ିଓ ଆପଣ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଅଲରେଡ଼ି ସବୁ ଡିଷ୍ଟ୍ରିକ୍ଟର ପ୍ରାୟ କଭର୍ ହେଇସାରିଲାଣି। ଆଉ ନିଜର ସାଙ୍ଗ କିମ୍ବା ନିଜର ଆସ୍ପିରାଣ୍ଟସ୍ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ। ନେକ୍ସଟ ଚାଲନ୍ତୁ ଯିବା ଲିଷ୍ଟକୁ। ଦେଖନ୍ତୁ, ଲିଷ୍ଟରେ ଯିଏ ସବୁଠାରୁ ଫାଷ୍ଟରେ ଅଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟର 1 ନମ୍ବର ସିରିଏଲରେ ରଶ୍ମି ରଞ୍ଜିତା ସାହୁ। ଓକେ, ଯାହାଙ୍କ ରୋଲ୍ ନମ୍ବର ଥିଲା 0355000133। ଓକେ, ଯିଏକି SEBC women, କିନ୍ତୁ ସେ ସିଲେକ୍ଟ ହେଇଥିଲେ ଅନରିଜର୍ଭ ଓମେନ୍ ଭାବରେ। ଓକେ, କାହିଁକି ନା ସେ ଅନରିଜର୍ଭର କଟ୍ ଅଫ୍ କ୍ରସ୍ କରିଥିଲେ ଏବଂ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କର ର୍ୟାଙ୍କ ଥିଲା 40। ତାହେଲେ ଷ୍ଟେଟ୍ରେ 40 ର୍ୟାଙ୍କରେ ଥିଲେ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟରେ 1 ନମ୍ବର ର୍ୟାଙ୍କରେ ଥିଲେ। ତାହେଲେ ତାଙ୍କ ମାର୍କ ଆମେ ଜାଣିବା ପାଇଁ କ'ଣ କରିବା? ତାଙ୍କର ଏଇ ଯେଉଁ ରୋଲ୍ ନମ୍ବର ଅଛି, ତାକୁ ନେଇକି ଆମେ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଓକେ, ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ସର୍ଚ୍ଚ କରିବା ତାଙ୍କ ରୋଲ୍ ନମ୍ବରକୁ ମାଷ୍ଟର ମେରିଟ୍ ଲିଷ୍ଟରେ ଏବଂ ଜାଣିବା ତାଙ୍କର ମାର୍କ କେତେ ଥିଲା। ଫ୍ରେଣ୍ଡ, ଦେଖନ୍ତୁ, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ନେମ୍ ଥିଲା ରଶ୍ମି ରଞ୍ଜିତା ସାହୁ, 0355000133, ଯିଏକି SEBC women କାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ଅନରିଜର୍ଭରେ ସିଲେକ୍ଟ ହେଇଛନ୍ତି। ତାଙ୍କର ଷ୍ଟେଟ୍ ମେରିଟ୍ ର୍ୟାଙ୍କ ଥିଲା 40 ଏବଂ ତାଙ୍କର ସ୍କୋର୍ ଥିଲା କିମ୍ବା ମାର୍କ ଥିଲା 73 out of 100। ତାହେଲେ ସେ 73 ମାର୍କ ସହିତ ଭଦ୍ରକ ଡିଷ୍ଟ୍ରିକ୍ଟର ସବୁଠାରୁ ଟପ୍ରେ ଥିଲେ। ଓକେ, ତାଙ୍କ ନେମ୍ ହେଉଛି ରଶ୍ମି ରଞ୍ଜିତା ସାହୁ। ତାହେଲେ ଫ୍ରେଣ୍ଡସ୍, ଯିଏ ଟପ୍ରେ ଥିଲେ ତାଙ୍କ ମାର୍କ ତ ଆମେ ଜାଣିଲେ ଭଦ୍ରକ ଡିଷ୍ଟ୍ରିକ୍ଟର। ତାହେଲେ ଏବେ କ'ଣ ଜାଣିବା ନା ଲାଷ୍ଟ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ଲିଷ୍ଟର ଲାଷ୍ଟକୁ ଗଲେ ଆମେ ଜାଣିପାରିବା ତାଙ୍କର ମାର୍କ କେତେ ଥିଲା, ଯାହାଫଳରେ କି କଟ୍ ଅଫ୍ କେତେ ଯାଇଥିଲା ସବୁ କାଟେଗୋରୀର, ST କେତେ, SC କେତେ, SEBC କେତେ, ମେଲ୍ ଫିମେଲ୍ କାଟେଗୋରୀ ୱାଇଜ୍ ଆମେ ଜାଣିପାରିବା କାହାର କେତେ ଥିଲା କଟ୍ ଅଫ୍। ତାହେଲେ ପୁଣି ଥରେ କ'ଣ କରିବା? ସେ ଲିଷ୍ଟର ସବୁଠାରୁ ଲାଷ୍ଟକୁ ଯିବା। ଚାଲନ୍ତୁ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପୁରା ଲିଷ୍ଟର ଲାଷ୍ଟକୁ। ଓକେ, ଲାଷ୍ଟରେ ଗଲେ ଆମେ ଆଉ ଗୋଟେ ଜିନିଷ ଜାଣିପାରିବା କି ସେ ଡିଷ୍ଟ୍ରିକ୍ଟରୁ ଆପଣଙ୍କର କେତେ ଜଣ ସିଲେକ୍ଟ ହେଇଥିଲେ ଟୋଟାଲ୍ ଲାଷ୍ଟ ଇୟର୍ କିମ୍ବା କେତେ ଜଣ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଥିଲେ ଭଦ୍ରକ ଡିଷ୍ଟ୍ରିକ୍ଟରୁ। ତାହେଲେ ଦେଖନ୍ତୁ, ଆମେ ଲାଷ୍ଟ ପହଞ୍ଚିଗଲେଣି। ଲାଷ୍ଟରେ ଆପଣଙ୍କର ଦେଖନ୍ତୁ 169 ଜଣ। ଓକେ, ତାହେଲେ ଦେଖନ୍ତୁ, ଲାଷ୍ଟରେ ଯାହାଙ୍କର ନେମ୍ ଥିଲା, ଓକେ, ଯିଏକି ଇଲିନ୍ ଡୁଙ୍ଗଡୁଙ୍ଗ, ଓକେ, କିମ୍ବା ଏଲିନ୍ ଡୁଙ୍ଗଡୁଙ୍ଗ କହିପାରିବେ, ତାଙ୍କର ସିରିଆଲ୍ ନମ୍ବର ହେଉଛି 169। ତାମାନେ ଆପଣ କହିପାରିବେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଲାଷ୍ଟ ଇୟର୍ ଆପଣଙ୍କର 169 ଜଣ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ। ତାହେଲେ ସବୁଠାରୁ ଯିଏ ଲାଷ୍ଟରେ ଥିଲେ, ସିଏ ଆପଣଙ୍କର ST women candidate ଥିଲେ ଏବଂ ୟାଙ୍କ ମାର୍କ ଯଦି ଆମେ ଜାଣିଯିବା, ଆମେ ଜାଣିପାରିବା ST women cut-off କେତେ ଯାଇଥିଲା ଆପଣଙ୍କର ଲାଷ୍ଟ ଇୟର୍। ତାହେଲେ ତାଙ୍କ ରୋଲ୍ ନମ୍ବରକୁ ନୋଟ୍ କରନ୍ତୁ। ତାଙ୍କ ରୋଲ୍ ନମ୍ବର ଥିଲା 3055000882। ଓକେ, ତାହେଲେ ତାଙ୍କର ରୋଲ୍ ନମ୍ବରକୁ ଯେତେବେଳେ ଆମେ ନେଇକି ମାଷ୍ଟର ମେରିଟ୍ ଲିଷ୍ଟରେ ସର୍ଚ୍ଚ କରିବା, ଆମେ ଜାଣିପାରିବା ତାଙ୍କ ମାର୍କ। ତାହେଲେ ଦେଖନ୍ତୁ, ଇଏ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ। SU means ସୁନ୍ଦରଗଡ଼ରୁ ସେ ବିଲଙ୍ଗ କରୁଥିଲେ, I think. ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ଏଲିନ୍ ଡୁଙ୍ଗଡୁଙ୍ଗ, ରୋଲ୍ ନମ୍ବର ଥିଲା ଆପଣଙ୍କର 3055000882। ଓକେ, ତାଙ୍କର ଷ୍ଟେଟ୍ ର୍ୟାଙ୍କ ଯଦି ଆପଣ ଦେଖିବେ 7240 ଏବଂ ମାର୍କ ଯଦି ଦେଖିବେ 30 ଆଉଟ୍ ଅଫ୍ 100। ତାହେଲେ ଓନ୍ଲି 30 ମାର୍କ ସେ ସ୍କୋର୍ କରିଥିଲେ ଏବଂ ସେ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। ତେଣୁ ଆପଣ କହିପାରିବେ ST women cut-off ଯାଇଥିଲା 30 ଫର୍ ଭଦ୍ରକ ଡିଷ୍ଟ୍ରିକ୍ଟ। ତାହେଲେ 30ରୁ ଅଧିକ ଯେଉଁ ST women ମାନେ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ।
ନେକ୍ସଟ ଫ୍ରେଣ୍ଡସ୍, ଆମେ ଦେଖିବା ST mail candidate ଯଦି କିଏ ଅଛନ୍ତି। ତାହେଲେ ଦେଖିବା ପାଇଁ ଆମେ ପୁଣି ଥରେ ଯିବା ଆପଏଣ୍ଟମେଣ୍ଟ ଅର୍ଡ଼ର ଲିଷ୍ଟକୁ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଆପଏଣ୍ଟମେଣ୍ଟ ଅର୍ଡ଼ର ଲିଷ୍ଟରେ ଯଦି ଆପଣ ଦେଖିବେ ଠିକ୍ସେ, 165 ସିରିଏଲରେ ଯିଏ ଅଛନ୍ତି ଆପଣଙ୍କର, ଓକେ, 160, ସରି, 164 ସିରିଏଲରେ ଯିଏ ଅଛନ୍ତି ରଣଜିତ ଶାହ, ଓକେ, ଯିଏକି 305500057 ତାଙ୍କ ରୋଲ୍ ନମ୍ବର ଏବଂ ସେ ସିଲେକ୍ଟ ହେଇଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟରେ ନର୍ସିଂ ଅଫିସର ଭାବରେ ଏବଂ ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା ଆପଣଙ୍କର 7150। ଯଦି ଆପଣ ତାଙ୍କର ମାର୍କ ଜାଣିଯାଉଛନ୍ତି, ଆମେ ଇଜିଲି ଜାଣିପାରିବା ST mail cut-off କେତେ ଯାଇଥିଲା ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ତାଙ୍କ ମାର୍କ ଜାଣିବା ପାଇଁ ଆମେ ତାଙ୍କ ରୋଲ୍ ନମ୍ବରକୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି। ରଣଜିତ ଶାହ, ରୋଲ୍ ନମ୍ବର ଥିଲା ଆପଣଙ୍କର 3055000057, ଓକେ। ସିଏ ମଧ୍ୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ। ST mail candidate ଏବଂ ଏସ୍ଟିରେ ହିଁ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 7150, ମାର୍କ ରଖିଥିଲେ 30.25। ତାହେଲେ ଆପଣ କହିପାରିବେ ST male cut-off Bhadrak ଡିଷ୍ଟ୍ରିକ୍ଟର ଯାଇଥିଲା ଆପଣଙ୍କର 30.25। ଯେଉଁ ST mail candidate ମାନେ 30.7, ସରି, 30.25ରୁ ଅଧିକ ମାର୍କ ରଖୁଛନ୍ତି, ସେମାନେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ last year. Okay, next very important, ଆମେ ଜାଣିବା SC women. Okay, SC women. SC women ଜାଣିବା ପାଇଁ ଆମେ କ'ଣ କରିବା? SC ଓମେନ୍ର ଯିଏ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ଖୋଜିବା ଏବଂ ତାଙ୍କ ମାର୍କ ଜାଣିଲେ ଆମେ ଜାଣିପାରିବା କଟ୍ ଅଫ୍। ଏବଂ ତାହେଲେ ଯିଏ SC women ଥିଲେ 142 ସିରିଏଲରେ ବିଷ୍ଣୁପ୍ରିୟା କୁଆ, ଓକେ, ଯାହାଙ୍କର ରୋଲ୍ ନମ୍ବର ହେଉଛି 0255000169, ଓକେ, ଯାହାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 7069 କିମ୍ବା 7069, ଓକେ। ତାହେଲେ ସିଏ SC women candidate ଏବଂ SC ଓମେନ୍ରେ ହିଁ ସିଲେକ୍ଟ ହେଇଥିଲେ। ତାହେଲେ ତାଙ୍କ ମାର୍କ ଆମେ କେମିତି ଜାଣିବା? ମାଷ୍ଟର ମେରିଟ୍ ଲିଷ୍ଟରେ ତାଙ୍କ ରୋଲ୍ ନମ୍ବରକୁ ଆମେ ଯାଇକି ସର୍ଚ୍ଚ କରିବା। ଓକେ, ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ବିଷ୍ଣୁପ୍ରିୟା କୁଆ, 0255000169 ଥିଲା ତାଙ୍କ ରୋଲ୍ ନମ୍ବର। ଏସ୍ସିରେ ହିଁ ସିଲେକ୍ଟ ହେଇଥିଲେ। ଷ୍ଟେଟ୍ ମେରିଟ୍ ଲିଷ୍ଟ ର୍ୟାଙ୍କ ହେଉଛି 7069, ମାର୍କ ରଖିଥିଲେ 30.75, ଓକେ, 30.75। ତାହେଲେ ଆପଣ କହିପାରିବେ SC women cut-off ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟର ଯାଇଥିଲା 30.75। ଯେଉଁ SC women କାଟେଗୋରୀର ପିଲାମାନେ କିମ୍ବା ଆସ୍ପିରାଣ୍ଟସ୍ ମାନେ 30.75ରୁ ଅଧିକ ମାର୍କ ରଖିଥିଲେ, ଲାଷ୍ଟ ଇୟର୍ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଆମେ ଚାଲନ୍ତୁ ଖୋଜିବା SC mail କାଟେଗୋରୀର ଯଦି କିଏ ଅଛନ୍ତି ଏବଂ ଜାଣିବା ତାଙ୍କର mark. Friends, SC male candidate କେହି ବି ନାହାନ୍ତି। ଓକେ, ତେଣୁ ଏବେ ନେକ୍ସଟ ଆମର very important SEBC women. Okay, SEBC women. ତାହେଲେ SEBC women cut-off ଜାଣିବା ପାଇଁ SEBC ଓମେନ୍ର ଯିଏ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ପାଖକୁ ଯିବା। ଯିଏ ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସିଏ ଥିଲେ ଆପଣଙ୍କର 114 ସିରିଏଲରେ ଏଲିନା ରାଉତ। ରୋଲ୍ ନମ୍ବର ହେଉଛି 0455000569, ଆପଣ ଦେଖିପାରୁଥିବେ। ଏବଂ ସେ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ଥିଲା 4039। ତାହେଲେ 4039 ତାଙ୍କର ଯେହେତୁ ର୍ୟାଙ୍କ ଥିଲା, ତାଙ୍କ ମାର୍କ ମଧ୍ୟ ଭଲ ଥିବ ବୋଲି ମୁଁ ଭାବୁଛି। ସେ ଏବେ ପୋଷ୍ଟେଡ଼ ଅଛନ୍ତି କଠାର ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ଧାମନଗର CHC ଅଣ୍ଡରରେ ଯାଉଛି। ଓକେ, ନେକ୍ସଟ ତାହେଲେ ଚାଲନ୍ତୁ ଜାଣିବା ତାଙ୍କ ମାର୍କ ଏବଂ ସର୍ଚ୍ଚ କରିବା ତାଙ୍କ ରୋଲ୍ ନମ୍ବରକୁ ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଏଲିନା ରାଉତ, 0455000596, SEBC women candidate ସିଏ। ଓକେ, ଯାହାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ର୍ୟାଙ୍କ ଥିଲା 4039, SEBCରେ ହିଁ ସେ ସିଲେକ୍ଟ ହେଇଥିଲେ। ତାଙ୍କ ମାର୍କ ଥିଲା 40.25। ତାହେଲେ ଆପଣ କହିପାରିବେ SEBC women cut off Bhadrak district ପାଇଁ ଲାଷ୍ଟ ଇୟର୍ ଥିଲା ଆପଣଙ୍କର 40.25। ଯେଉଁ SEBC women candidate ମାନେ 40.25ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଲାଷ୍ଟ ଇୟର୍। ଓକେ, ତାହେଲେ ଇଏ ତ ଥିଲେ SEBC women. SEBC male candidate ଯଦି କିଏ ଅଛନ୍ତି, ଏବେ ଆମେ ଖୋଜିବା। ଓକେ, ଏବଂ ଜାଣିବା ତାଙ୍କର କେତେ ମାର୍କ ଥିଲା ଏବଂ ଜାଣିବା ତାଙ୍କର କଟ୍ ଅଫ୍। ଦେଖନ୍ତୁ ତାହେଲେ SEBC mail candidate ଅଛନ୍ତି 99 ସିରିଏଲରେ ଡିମ୍ପଲ କେଶରୀ ମହାନ୍ତ, ଯାହାଙ୍କର ରୋଲ୍ ନମ୍ବର ହେଉଛି 1855000290, ଯିଏକି କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତାଙ୍କ ଆପ୍ଲିକେସନ୍ ନମ୍ବରରେ KJ sequence ନମ୍ବରରୁ ଷ୍ଟାର୍ଟ ହେଇଛି। SEBC mail candidate ଥିଲେ। ଅଙ୍ଗାରପଦା CHC ଅଣ୍ଡରରେ ସେ ଏବେ ପୋଷ୍ଟେଡ଼ ଅଛନ୍ତି। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା ଆପଣଙ୍କର 3517 କିମ୍ବା 3517। ତାହେଲେ SEBC mail କାଟେଗୋରୀର କଟ୍ ଅଫ୍ ଜାଣିବା ପାଇଁ ଆମକୁ ଜାଣିବା ପାଇଁ ପଡ଼ିବ ତାଙ୍କ ମାର୍କ ଏବଂ ତାଙ୍କ ମାର୍କ ଜାଣିବା ପାଇଁ ତାଙ୍କ ରୋଲ୍ ନମ୍ବରକୁ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ ମାଷ୍ଟର ମେରିଟ୍ ଲିଷ୍ଟରେ। ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା ତାଙ୍କ ରୋଲ୍ ନମ୍ବର ଯେଉଁ 1855000290କୁ ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସ୍କ୍ରିନ୍ ସାମ୍ନାରେ, ଡିମ୍ପଲ କେଶରୀ ମହାନ୍ତ, 1855000290, SEBC mail କାଟେଗୋରୀର ପିଲା, SEBCରେ ହିଁ ସିଲେକ୍ଟ ହୋଇଛନ୍ତି। ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ର୍ୟାଙ୍କ ଥିଲା ଆପଣଙ୍କର 3517, ମାର୍କ ରଖିଥିଲେ 42। ତାହେଲେ ଆପଣ କହିପାରିବେ SEBC mail cut off ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଯାଇଥିଲା ଆପଣଙ୍କର 42।
ଏବଂ SEBC male candidate ଯେଉଁମାନେ 42ରୁ ଉପରେ ରଖିଥିଲେ, ସେମାନେ ଲାଷ୍ଟ ଇୟର୍ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। Next, very important, friends, unreserved, okay. Unreserved କାଟାଗୋରୀର cut off ଜାଣିବା ନିହାତି ଦରକାର, କାହିଁକିନା ଅନରିଜର୍ଭ ଗୋଟେ ଏମିତି କାଟାଗୋରୀ ଯେଉଁଠିକି ST, SC, SEBC, male, female ସମସ୍ତେ ରହିପାରିବେ। ତେଣୁ ଅନରିଜର୍ଭର ଓନ୍ଲି ଗୋଟେ ହିଁ କଟ୍ ଅଫ୍ ଆମେ କାଲକୁଲେଟ୍ କରିବା। ଲାଷ୍ଟ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ତାଙ୍କ ମାର୍କକୁ ଦେଖିବା, ଆମେ ଜାଣିପାରିବା ଅନରିଜର୍ଭ କଟ୍ ଅଫ୍। ଓକେ, ତାହେଲେ ଚାଲନ୍ତୁ ଦେଖିବା ଅନରିଜର୍ଭର କିଏ ଲାଷ୍ଟରେ ଥିଲେ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଅନରିଜର୍ଭ କ୍ୟାଟାଗୋରୀରେ ଯିଏ ସବୁଠାରୁ ଲାଷ୍ଟରେ ଥିଲେ ପ୍ରିୟତମା ଦତ୍ତ, ଯାହାଙ୍କର ରୋଲ୍ ନମ୍ବର ହେଉଛି 0355000272। BH means ସେ ଭଦ୍ରକରୁ ବିଲଙ୍ଗ କରନ୍ତି। ତାଙ୍କର BH assemble ହେଇକି ଅଛି ଆପଣଙ୍କର ରୋଲ୍ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର ପୂର୍ବରୁ, ଯାହାଙ୍କର ଅନରିଜର୍ଭ କାଟେଗୋରୀରେ ଯାଉଛନ୍ତି। ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟରେ ତାଙ୍କ ର୍ୟାଙ୍କ ଥିଲା 6624 କିମ୍ବା ଷ୍ଟେଟ୍ ର୍ୟାଙ୍କ ଥିଲା ଆପଣଙ୍କର 6624, ଯିଏକି କେନ୍ଦୁଆପଦା PHC ଅଣ୍ଡରରେ ଏବେ ଜବ୍ କରୁଛନ୍ତି। ତାହେଲେ ତାଙ୍କ ମାର୍କ ଜାଣିବା ପାଇଁ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ ମାଷ୍ଟର ମେରିଟ୍ ଲିଷ୍ଟରେ ତାଙ୍କ ରୋଲ୍ ନମ୍ବରକୁ। ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆପଣଙ୍କ ସାମ୍ନାରେ। ପ୍ରିୟତମା ଦତ୍ତ, ରୋଲ୍ ନମ୍ବର ମ୍ୟାଚ୍ କରୁଛି 0355000272। କିନ୍ତୁ ତାଙ୍କର ଅନରିଜର୍ଭ ଓମେନ୍ ସହିତ ଆଉ ଗୋଟେ କ୍ୟାଟେଗୋରୀ ଜଡ଼ିତ ଥିଲା, ସେ ହେଉଛି OL କିମ୍ବା ୱାନ୍ ଲେଗ୍ କ୍ୟାଣ୍ଡିଡେଟ୍ ଥିଲେ କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଥିଲେ ସିଏ। ତେଣୁ ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଟିକେ ଅଧିକ ଅଛି, 6624, ଏବଂ ମାର୍କ ମଧ୍ୟ ଟିକେ କମ୍ ଅଛି, କିନ୍ତୁ ସେ ସିଲେକ୍ଟ ହେଇଛନ୍ତି କାହିଁକିନା ତାଙ୍କ ପାଖରେ PHର ରିଜର୍ଭେସନ୍ ଅଛି। ତାହେଲେ ତାଙ୍କର 32.5 ମାର୍କ ଥିଲା। ତାହେଲେ ଆପଣ ଯଦି ଅନରିଜର୍ଭ, ପିଓର ଅନରିଜର୍ଭ ଯେଉଁଟାକି କହିବେ ଆପଣ ୱିଥାଉଟ୍ ଏନି କାଟେଗୋରୀ, ତାଙ୍କର କେତେ କଟ୍ ଅଫ୍ ଥିଲା? ତାହେଲେ ତାଙ୍କ ଉପରେ ଯିଏ ଅଛନ୍ତି ତାଙ୍କ ମାର୍କକୁ ଜାଣିବା ନିହାତି ଦରକାର, କାହିଁକିନା ୟାଙ୍କର OLର ରିଜର୍ଭେସନ୍ ଥିଲା। ଓକେ, ତାହେଲେ ଚାଲନ୍ତୁ ୟାଙ୍କ ଉପରେ ଯିଏ ଥିଲେ ତାଙ୍କ ମାର୍କ ଜାଣିବା ଏବଂ ଜାଣିବା ଅନରିଜର୍ଭର କଟ୍ ଅଫ୍। ତାହେଲେ ତାଙ୍କ ଉପରେ ଯିଏ ଅଛନ୍ତି ସୁନିତା ପତି, 91 ସିରିଏଲରେ, ତାଙ୍କ ରୋଲ୍ ନମ୍ବର ହେଉଛି 1955000768। ଅନରିଜର୍ଭକୁ ହିଁ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 2746 କିମ୍ବା 2746, ଯିଏକି ଭଣ୍ଡାରୀ ପୋଖରୀ CHC ଅଣ୍ଡରରେ ଏବେ ଜବ୍ କରୁଛନ୍ତି। ତାହେଲେ ତାଙ୍କ ମାର୍କ ଜାଣିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ ମାଷ୍ଟର ମେରିଟ୍ ଲିଷ୍ଟକୁ ଏବଂ ସର୍ଚ୍ଚ କରିବାକୁ ପଡ଼ିବ ତାଙ୍କ ରୋଲ୍ ନମ୍ବର। ତାହେଲେ ଚାଲନ୍ତୁ ସର୍ଚ୍ଚ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସାମ୍ନାରେ, ସୁନିତା ପତି, 1955000768, ଅନରିଜର୍ଭ ଓମେନ୍ କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଅନରିଜର୍ଭରେ ହିଁ ସିଲେକ୍ଟ ହେଇଥିଲେ। ତାହେଲେ ତାଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ର୍ୟାଙ୍କ ଥିଲା 2746, ମାର୍କ ରଖିଥିଲେ 45। ତାହେଲେ ଆପଣ କହିପାରିବେ ଅନରିଜର୍ଭ କାଟେଗୋରୀର ପିଲାମାନଙ୍କର କଟ୍ ଅଫ୍ ଯାଇଥିଲା ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 45। ଯେଉଁ ଅନରିଜର୍ଭ କାଟେଗୋରୀର ପିଲାମାନେ 45ରୁ ଉପରେ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ଲାଷ୍ଟ ଇୟର୍ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଜିର ଭଦ୍ରକ ଡିଷ୍ଟ୍ରିକ୍ଟର କଟ୍ ଅଫ୍। ତାହେଲେ ଅଦର ଯେଉଁ ଆଉ ଚାରିଟି ଡିଷ୍ଟ୍ରିକ୍ଟ ରହିଲା ଆପଣଙ୍କର, ଅନୁଗୁଳ ହେଲା, ଆପଣଙ୍କର ନୟାଗଡ଼, ବୌଦ୍ଧ ଏବଂ ମାଲକାନଗିରି, ସେ ଡିଷ୍ଟ୍ରିକ୍ଟ ମଧ୍ୟ ବହୁତ ଶୀଘ୍ର କଭର୍ କରିବି। ଆଉ ସବୁ ମେଡ଼ିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟର ଭିଡ଼ିଓ ଅଲରେଡ଼ି ଆଉଟ୍ ହେଇସାରିଛି, ଆପଣ ଯାଇକି ତାଙ୍କୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, thank you.